ଭୟଙ୍କର ରାତି, ଭୟଙ୍କର ଜାଗା। ଏ ଜାଗାରେ ସନ୍ଧ୍ୟା ପରେ ପାଦ ପକାଇବା ବିପଦ ଠାରୁ ଆହୁରି ବିପଦ ହେଇଯାଏ। ଏଠିକି ଯିଏ ସନ୍ଧ୍ୟା ପରେ ଥରେ ଆସିଛି, ସିଏ ଠିକ୍ ଠାକ୍ରେ ଫେରିନି। ଘରକୁ ଗଲା ପରେ ବିଭିନ୍ନ ପ୍ରକାର ଘଟଣା ଘଟିଛି ତା ସହିତ। ଏ ଜାଗାରେ ଏକା ଯଦି ରାତିରେ ଆପଣ ଘଣ୍ଟାଏ 2 ଘଣ୍ଟା ରହିବାକୁ ଚେଷ୍ଟା କରିବେ, ଆପଣଙ୍କର ଦେହରେ ଜୀବନ ରହିବ ନାହିଁ। ଏ ଜାଗାରେ ସଞ୍ଜ ହେଲେ ଶୁଣାଯାଉଛି ପୁଅ ଝିଅଙ୍କ କାନ୍ଦ। ଏଠି କ'ଣ ଘଟିଥିଲା, କ'ଣ ପାଇଁ କାନ୍ଦୁଛନ୍ତି ଏଠି, କ'ଣ ପାଇଁ ଏଠି ପୁଅ ଝିଅଙ୍କର ଆତ୍ମା ବୁଲୁଛି, ତାର ଆଜି ପର୍ଦ୍ଦାଫାଶ କରିବାକୁ ଚେଷ୍ଟା କରିବା। ଆତ୍ମା ପ୍ରେତାତ୍ମା କ'ଣ ରହିଛନ୍ତି ତାକୁ ଜାଣିବା ପାଇଁ ଚେଷ୍ଟା କରିବା। ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଖୁବ୍ ଶୀଘ୍ର ଏ ଭିଡ଼ିଓ ଆସୁଛି ୟୁଟ୍ୟୁବରେ, ଅପେକ୍ଷା କରିଥାନ୍ତୁ, ପଡ଼ିବ 100 କୃଷ୍ଣାରେ, ଦେଖିବାକୁ ଅନୁରୋଧ।
ସବୁଦିନ ଭଳି ଆଜି ବି ଆମର କିଏ କିଏ ଟିମ୍ ଅଛନ୍ତି ଦେଖି
ହଁ, ନାଇଁ, ଦେଖିବା ସମସ୍ତଙ୍କୁ ଦେଖିବା।
ଦେଖେଇବେନି କେମିତି ଆପଣ ପାଇଁ?
ଇଏ ହେଉଛନ୍ତି ଆମର ସୀତୁ। ଟିକେ କ୍ୟାମେରା ପକେଇଲେ ସୀତୁ। ଦେଖିବାକୁ ଯେତିକି ନର୍ମାଲ, ଭିତରଟା ସେତିକି ଭୟଙ୍କର, ଭାରି ଡରୁଆ। ଆଉ ଇଏ ହେଉଛନ୍ତି ଆମର କ୍ୟାମେରାମ୍ୟାନ୍ ପିଣ୍ଟୁ ବାବୁ, ଯିଏକି ଭିଲିଆନ ଠାରୁ ଟିକେ କମ୍, ହିରୋ ଠାରୁ ଟିକେ ଅଧିକ।
ଆଉ ଏଇଟା ହଉଛି ଆମ କ୍ୟାମେରା।
ଆଉ ଇଏ ହେଉଛି ଆମ ବିଚରା କ୍ୟାମେରା, ଯାହାରି ମାଧ୍ୟମରେ ଆପଣମାନେ ଦେଖୁଛନ୍ତି ଭିଡ଼ିଓ।
ଆମ ହିରୋଇନ, ଆମ ମେନ୍ ହିରୋଇନ, ମେନ୍ ହିରୋଇନ।
ହଁ, ଆଉ ଇଏ ହେଉଛନ୍ତି କ୍ୟାମେରା। ଆଉ ଇଏ ହେଉଛନ୍ତି ସବୁଠାରୁ ମୁଖ୍ୟ ଖଳନାୟକ, ସବୁ କାହାଣୀର ନାୟକ, ଖଳନାୟକ ଇଏ।
ନା ନା।
ହଁ।
ହଉ ଚାଲନ୍ତୁ।
ତାଙ୍କ ବିଷୟରେ କ'ଣ କହିବି? ୟାଙ୍କ ବିଷୟରେ କହିଲେ ବର୍ତ୍ତମାନ ସୋସିଆଲ ମିଡ଼ିଆ ପଡ଼ିବ ଉଠିବ, ତେଣୁ ତାଙ୍କ ବିଷୟରେ ମୁଁ କିଛି କହିବାକୁ ଚାହୁଁନି।
ନାୟକ ଖଳନାୟକ କହିକି ମତେ ପୁରା ଇଏ କରିଦେବେ ଆଉ।
ହଁ, ହଉ, ଚାଲନ୍ତୁ ଆରମ୍ଭ କରିବା।